यस्याङ्के च विभाति भूधरसुतो देवापगामस्तके। भाले व्यालविधु गले च गरलं जस्योरसि ବ୍ୟାଲରାଟ, ଯସ୍ୟୋରସି ବ୍ୟାଲରାଟ। ସେ ମହାଦେବ, ସେ ଦେବଦେବ ମହାଦେବ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅମୃତତକ ସମସ୍ତେ ନେଇସାରିଲା ପରେ ଯେଉଁ ବିଷତକ ବଳିଲା, ଯିଏ ଆକଣ୍ଠ ପାନ କରିଥିଲେ। କର୍ମରେ ନଥିଲେ ଯିଏ ଯାଚିକିରି ଦିଅନ୍ତି ସେ ହେଉଛନ୍ତି ମହାଦେବ। ଭାଗ୍ୟରେ ନଥିଲେ ଯିଏ ଭାଗ୍ୟରେ ଲେଖି ଦିଅନ୍ତି ସେ ହେଉଛନ୍ତି ମହାଦେବ। ଅକର୍ମ କର୍ମଦାୟକ ବୋଲି ତାଙ୍କୁ କହନ୍ତି। ତାଙ୍କ ପାଖରେ ସବୁ ଅଛି, ପୁଣି ସବୁ ନାହିଁ। ଆମେ ଯେଉଁଠି ଛିଡ଼ା ହେଇଛେ ନା, ଇଏ ହେଉଛି ପବିତ୍ର ବେଲେଶ୍ୱର ପୀଠ, ଶଙ୍ଖ କ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ରର ପରିଧି ଭିତରେ ଯେଉଁ ପୀଠ ଆସେ। ଏଠି କୁହାଯାଏ, କିମ୍ବଦନ୍ତୀ ଅଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପୂର୍ବରୁ ଯେତେବେଳେ ଏଇ ବାଟ ଦେଇ ଯାଉଥିଲେ, ସ୍ଥାପନ କରିଥିଲେ ଏବଂ ବେଲ ଅର୍ପଣ କରିଥିଲେ, ଯେଉଁଥିପାଇଁ ତାଙ୍କ ନାଁ ବେଲେଶ୍ୱର ହେଲା। ପାଖରେ ସୁନ୍ଦର ମହୋଦଧିର ଅପୂର୍ବ ଚିତ୍ର, ତା ସହିତ ପ୍ରଭୁଙ୍କର କରୁଣାମୟ ଭୂମି ଏଇଠିକୁ ଦିଗ ବିଦିଗରୁ ଟାଣି ଆଣେ ଭକ୍ତମାନଙ୍କୁ ପାଖକୁ। ଯେହେତୁ ଆମର ଯାତ୍ରା ଏଇଠିକୁ ଥିଲା, ଆମେ ଚାହିଁଲୁ ଯେ ପ୍ରଭୁଙ୍କୁ ଦର୍ଶନ କରିବୁ, କୃପା ଭିକ୍ଷା କରିବୁ ଆଉ ଆମ ଗନ୍ତବ୍ୟ ପଥରେ ବାହାରିଯିବୁ ବୋଲି। ଗପ କେବେ ସରେନି, ମନର ଇଚ୍ଛା କେବେ ସରେନି, ଆକାଶକୁ କେବେ ମାପି ହୁଏନି କି ମଣିଷର ସମସ୍ୟା କେବେ ସରେନି। ଯେପର୍ଯ୍ୟନ୍ତ ସମସ୍ୟା ଅଛି, ସମାଧାନର ସୂତ୍ରର ସନ୍ଧାନରେ ହୋମ୍ ଶାନ୍ତି ଏମିତି ବାହାରୁଥିବ। ତ ଆଜି ହୋମ୍ ଶାନ୍ତି ବାହାରିଛି ବାଲିଗୁଆଳି ପୁରୀ, ଚିଠି ଦେଇଛନ୍ତି ବିଜୟ କୁମାର ସାହୁ। ଆସନ୍ତୁ ଯିବା। ସମସ୍ତଙ୍କୁ ପ୍ରଣାମ।
ନମସ୍କାର ଆଜ୍ଞା।
ଆଶା କରୁଛି ଆପଣମାନେ ଭଲରେ ଥିବେ। ହୋମ୍ ଶାନ୍ତି ଦେଖନ୍ତି,
ଆଜ୍ଞା,
ମୋତେ ଟିକେ ପରିଚୟ କରିଦିଅନ୍ତୁ ମ୍ୟାଡ଼ାମ୍।
ମୋ ଧର୍ମପତ୍ନୀ। ଆଜ୍ଞା, ମୁଁ ବିଜୟ କୁମାର ସାହୁ ଚିଠି ଦେଇଥିଲି।
ବିଜୟ ବାବୁ ଚିଠି ଦେଇଥିଲେ,
ଆଜ୍ଞା, ଇଏ ମୋ ମା ମନୋରମା ସାହୁ, ଆଉ ଇଏ ମୋର ଝିଅ ଶୁଭଲକ୍ଷ୍ମୀ ସାହୁ, ଇଏ ସାନ ଝିଅ କୀର୍ତ୍ତିଲକ୍ଷ୍ମୀ ସାହୁ।
ତାମାନେ ଦୁଇଟି ଲକ୍ଷ୍ମୀ ଆପଣଙ୍କ ଘରକୁ ଆସି ସାରିଛନ୍ତି।
ଆଜ୍ଞା ଆଜ୍ଞା
ବହୁତ ବଢ଼ିଆ କଥା। ଆମେ ଯିବା ଆପଣଙ୍କ ଘରକୁ, ଦେଖିବା କ'ଣ ଅଛି ସମସ୍ୟା, ସମାଧାନ ରାସ୍ତା ବି ବାଛିବା। କିନ୍ତୁ ଫାଷ୍ଟ କଥା ହେଲା ଯେ ଆମେ ଆପଣଙ୍କ ଘରର ଏଣ୍ଟ୍ରାନ୍ସ ତ ଦେଖିବାକୁ ପଡ଼ିବ। ଏ ଘରଟି ହେଉଛି ପଶ୍ଚିମାଭିମୁଖୀ ଘର। ଘର ଆମେ ପଶ୍ଚିମକୁ ଏଣ୍ଟ୍ରାନ୍ସ କରିଛେ। ତ ଏବେ ଯିବା ଆସନ୍ତୁ। ବାସ୍ତୁରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଅଗ୍ନି ଆଉ ଐଶାନ୍ୟ କୋଣ। ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ହେଉଛି ଘରର ଅଗ୍ନି, ସେଇଟା ହେଉଛି ଐଶାନ୍ୟ। ଏମିତିରେ ଦେଖିଲେ ମୋତେ ଯାହା ଫିଲ୍ ହେଉଛି ଯେ ଆପଣଙ୍କର ଆଗ ଏପଟ ଚଉଡ଼ା ଅଛି, ପଛପଟ ଛୋଟ ଅଛି, ଆଉ ଚଉଡ଼ାଟା ଅଛି ଏଇପଟେ ଟିକେ ଟ୍ରାଙ୍ଗେଲ୍ ଅଛି।
ଆଜ୍ଞା
ତା ଅର୍ଥ ହେଲା ଏଇଆ ଯେ ଅଗ୍ନି କୋଣ ଚଉଡ଼ା ହେଲେ ପତି ପତ୍ନୀଙ୍କ ଭିତରେ ମତଭେଦ ହୁଏ, ଛୋଟ ମୋଟ। କିନ୍ତୁ ସବୁଠୁ ବଡ଼ ପାର୍ଟ ହେଲା ଏଇଟା ଆମ ଫିନାନ୍ସକୁ ଟଚ୍ କରେ। ପ୍ରଥମେ ମୁଁ ଆପଣଙ୍କୁ ସ୍କାନିଂ କରି ଦେଖେଇବି। ଏଇ ଜାଗାଟା ଆମର ଅଗ୍ନିକୋଣ। ଆପଣ ଏବେ ଭୁଲଟେ କରିଛନ୍ତି, ଯୋଡ଼ିଛନ୍ତି, ୟାର ମୁଭମେଣ୍ଟ ଦେଖୁଛନ୍ତି,
ଆଜ୍ଞା।
ମୁଭ୍ କରୁଛି। ହୁଏତ ଏଟାକୁ ମୁଁ ହାତରେ ବି ହଲେଇ ଥାଇପାରେ, ମେ ବି। ମୁଁ ଏବେ ଆଉ ଗୋଟେ ଜାଗାରେ ଟେଷ୍ଟ କରୁଛି। ମୁଁ ଏବେ ଏଇ ଜାଗାକୁ ପଳେଇ ଆସିଲି, ଖାଲି ଜାଗା, ଏଇଠି କିଛି ନାହିଁ। ମୁଁ ଏଇ ଜାଗାରେ ଟେଷ୍ଟ କରୁଛି, ଦେଖନ୍ତୁ ବେଶୀ ହାଲକା ଓପନ୍ ହେଉଛି। ଆମେ ଏଟାକୁ ହଲେଇକି ଦେଖିବା। ମୁଁ ଏବେ ହାତରେ ହଲଉଛି, ମୁଭ୍ କରୁଛି।
ନା।
ଆଉ ଥରେ ହଲେଇବା, ଯେତିକି ମୁଁ ଫୋର୍ସ ଦେଉଛି ସେ ହଲୁଛି।
ଆଜ୍ଞା
ଆଉ ଟିକେ ଫୋର୍ସ କମେଇ ଦେଲା ପରେ ସେ ବନ୍ଦ ହେଇଯିବ। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଆମେ କେବଳ ସ୍କାନ୍ କରୁଛେ, ତାର ମୁଭମେଣ୍ଟ ଦେଖନ୍ତୁ। ମୁଁ କିଛି ବି ହଲଉନି, କେବଳ ଧରିଛି ହାତରେ, ଦେଖନ୍ତୁ, ଦେଖୁଛନ୍ତି ତ?
ଆଜ୍ଞା।
ଏଟାକୁ ଆମେ ନେଗେଟିଭ୍ କହେ। ଆମେ ଏଟା ହଟେଇ ଦେଲା ପରେ ଏ ଏନର୍ଜି ଆଉ ଏଠି ମିଳିବନି।
ଆଜ୍ଞା।
ତ ଏଠି କୌଣସି ପ୍ରକାର କନଷ୍ଟ୍ରକ୍ସନକୁ ୟା ସାଙ୍ଗରେ ମୁଁ ଲଗେଇବାକୁ ଚାହିଁବିନି, ଯେହେତୁ ଆମେ କରିନେ, ତ କାହିଁ ଭୁଲଟେ କରିବା। ତାପରେ ଏଠି ଆପଣ ଆଉ ଗୋଟେ ପ୍ଲଟ୍ ଅଛି।
ଏଇ ଗୋଟିଏ ଲମ୍ବା ପ୍ଲଟ୍ଟା ପଛରେ କିଣା ହେଲା ଆଜ୍ଞା।
ବାସ୍।
ଏଇଟା ଆଜି କନେକ୍ସନ୍ ହେଇଯାଉଛି। କେବଳ ଏଇ ପ୍ଲଟ୍ ସିଧାରେ ହେଇକି 2.5 ଫୁଟ ଜାଗା ଥିଲା ମାତ୍ର।
ଆଚ୍ଛା
ସେଇଟା ଗୋଟେ 13 ଫୁଟରେ 55 ଫୁଟ କିଣା ହେଲା।
ଆଚ୍ଛା,
ତ ଏଇଟା ପୁରା ଏମିତି ଯୋଡ଼ିଲେ ଏଲ୍ ସେପ୍ ହେଇଯାଉଛି, କିନ୍ତୁ ଆମେ ଘରଟା ଯଦି ଆମ ସିଧାରେ କରିଦେବୁ ତାହେଲେ ସେଇଟା କଟିଯିବ।
କିନ୍ତୁ ଏଲ୍ ସେପ୍ଟା ଯଦି ଐଶାନ୍ୟ କୋଣରେ ହେଇଥାନ୍ତା ଆକ୍ସେପ୍ଟେବଲ୍ ବାସ୍ତୁରେ।
ସେପଟକୁ ହେଇଥିଲେ ଭଲ।
ଆପଣ ଏ ପ୍ଲଟ୍ କେବେ କିଣିଲେ?
ପ୍ଲଟ୍ 2 ବର୍ଷ 1.5 ବର୍ଷ ତଳେ ଖଣ୍ଡେ କିଣିଲି ଅଧେ, ପଇସା ନଥିଲା ବୋଲି ସେ ମୋ ସାଙ୍ଗେ ସାଙ୍ଗରେ ରିକ୍ୱେଷ୍ଟ କରି କଥାବାର୍ତ୍ତା କରି ମୁଁ କହିଲି ଏପଟକୁ ହେଲେ ମୋର ଦିଗ ଭଲ ହେବ, ଦିଅନ୍ତୁ। ଅଧେ ଦେଲେ, ପଇସା ନାହିଁ ଆଉ ପରେ ଦେବି, ଆଉ ଅଧେ ପଛରେ କିଣିବି। 1.5 ଡିସିମିଲଟାକୁ 2 ଥରରେ କିଣିଲି, ସେପଟଟାକୁ ଅଧେ ଏପଟଟାକୁ ଅଧେ।
କିନ୍ତୁ ଆମେ ଏଟାକୁ ୟା ଦେହରେ ବିଲକୁଲ ଲଗେଇବାନି, ସେଟା ଗୋଟେ ଅଲଗା ପାର୍ଟ, ଏଇଟା ଆଉ ଗୋଟେ ଅଲଗା ପାର୍ଟ।
ଆଜ୍ଞା। ଆଜ୍ଞା।
ଲଗେଇଲେ ଆମେ ଗୋଟେ ବିପଦକୁ ଆମନ୍ତ୍ରଣ କରିବା। ଦେଖିବା ଏବେ ଘର ଭିତରେ କେଉଁଠି କ'ଣ ଅଛି, ତାପରେ ଆଉ କ'ଣ ଅଛି ଦେଖିବା।
ଆଜ୍ଞା।
ଏଇଟା ଏଣ୍ଟ୍ରାନ୍ସ କରିବେ, ସେପଟୁ ଆସି ଏଇଠି ଆପଣ ଏଣ୍ଟ୍ରାନ୍ସ କରୁଛନ୍ତି। ଐଶାନ୍ୟ କୋଣରେ ଏଣ୍ଟ୍ରାନ୍ସ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ତୁ ଗୋଟେ ବଡ଼ ପାଠ କହେ, ଯେତେବେଳେ ଆମେ ପୂର୍ବ ଦିଗକୁ ଏଣ୍ଟ୍ରାନ୍ସ ପାଇଯାଉଛେ ସେତେବେଳେ ସେପଟୁ ଆମେ ଯେତିକି ଛାଡ଼ୁଛେ ଏପଟୁ ସେତିକି ଛାଡ଼ି ମଝିରେ ଏଣ୍ଟ୍ରାନ୍ସ କରିବା କଥା। ତ ଏଇଠି ଏଣ୍ଟ୍ରାନ୍ସ କରିବା ପାଇଁ ମୁଁ ଏଇଠି ପାଇଁ ମନା କରିବି, ଏଇଟା ପୁରା ସିଧା ରାସ୍ତା, ରାସ୍ତାର ପୁରା ଏଣ୍ଡିଂ ପାର୍ଟ। ଆପଣ ଏଇଠି ଛିଡ଼ା ହେଲେ ଦୂର ଦୂର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି ଆପଣଙ୍କର। ତ ସିଧା ରାସ୍ତାରେ ଆମ ଘର ଅଛି, ରୋଡ଼ ଏଣ୍ଡରେ ଘର ରହିଲେ ତା ପାଇଁ ଟିକେ ବାସ୍ତୁଦୋଷ ତିଆରି ହୁଏ। ତା ପାଇଁ ଆପଣ କ'ଣ ଲଗେଇବେ ଆଗରେ ମୁଁ କହିବି, ଡିସ୍କସନ୍ ବେଳେ କହିବି। କିନ୍ତୁ ଏଇଠି ଫାଷ୍ଟ କଥା କହିବି ଯେ ଆପଣ ଏଇଠି ଏଣ୍ଟ୍ରାନ୍ସ କରିବେନି। ଏଣ୍ଟ୍ରାନ୍ସ କେଉଁଠି କରିବେ ନା, ଇଏ ରାସ୍ତା ଯେଉଁଠି ସରୁଛି ମଝାମଝିରେ, ବାସ୍ ସେଇଠି ଏଣ୍ଟ୍ରାନ୍ସ କଲେ ଇଏ ରାସ୍ତାର ଏନର୍ଜି, ବ୍ୟାଡ୍ ଏନର୍ଜି କିଛି ପରିମାଣରେ କଟିଯିବ।
ସେପଟକୁ ସେ
ଆଉ ଏଇଟା ଯେଉଁ ବ୍ଲକ୍ କରିବେ ନା, ଏଇଠି ଗୋଟେ ବଡ଼ ମିରରଟେ ଲଗେଇବେ। ଯଦି 8 କଣିଆ ମିରର ଲଗାଉଛନ୍ତି ବହୁତ ବଢ଼ିଆ, ତାହେଲେ ଗୋଟେ ପ୍ଲେନ୍ ବାହାରକୁ ଯେମିତି ସେ ରାସ୍ତାଟା ପୁରା ରିଫ୍ଲେକ୍ଟ ହେଉଥିବ ଆପଣଙ୍କ ମିରରରେ, ହେଲେ କ'ଣ ହେବ ନା ସେ ରାସ୍ତାର ଯେଉଁ ନେଗେଟିଭିଟି ସେଠି ଖତମ ହେଇଯିବ।
ବାହାରକୁ
ବାକି ଆଉ କ'ଣ କ'ଣ ଲଗେଇବାକୁ ପଡ଼ିବ ସେ ବିଷୟରେ ମୁଁ କଥା ହେବି ଆପଣଙ୍କ ସହିତ। ଏଇଟା ଠାକୁର ଘର ଆମର। ଠାକୁର ଘରର କୌଣସି ଲକ୍ଷଣ ଆମେ ଏଇଠି ରଖିନେ। ଠାକୁର ଘର ମାନେ ଆମ ଘରର ଗୋଟେ କବାଟ ଥିବ, ଆମେ ତା ଭିତରେ ଏଣ୍ଟ୍ରି କରିବା। ଆଉ ଗୋଟେ କଥା ମୁଁ କହିବି, ଗୋଟେ ସାଧାରଣ କଥାଟିଏ। ଆପଣ ଯେତେ ମନ୍ଦିରକୁ ଯାଇଛନ୍ତି, କେଉଁ ମନ୍ଦିରରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ରଖିବା ଦେଖିଛନ୍ତି?
ନା,
ଭୋଗ ଲାଗି ସାରିଲା ପରେ କ'ଣ ହୁଏ?
କାଢ଼ି ନେଇ ଆସନ୍ତି।
କାଢ଼ି ନେଇ ଆସନ୍ତି, ଆମେ ପ୍ରସାଦ ପାଏ। ତ ଯେତେବେଳେ ଆମେ କହେ ନାନା ଋତୁ ଫଲାନି ଚ ସମର୍ପୟାମି ନୈବେଦ୍ୟଂ ନିବେଦୟାମି, ଆମେ ଅର୍ପଣ କଲେ, ଆମେ ଜଣକୁ ଖାଇବାକୁ ଦେଲେ, ପରମାନେଣ୍ଟ ସେ ଲୋକଟି ଆମ ଘରେ ଅତିଥି ଭାବରେ ବସିଥିଲା ପର୍ଯ୍ୟନ୍ତ ତା ପାଖରେ ଖାଇବା ରଖିବାନି, ଖାଇସାରିଲେ ନେଇ ଆସିବା। ତ ଆମ ମନ୍ତ୍ର ଉଚ୍ଚାରଣ ସହିତ ଭୋଗ ପ୍ରକ୍ରିୟା ସରିଯାଏ ବୋଲି ଆମର ବିଶ୍ୱାସ ଅଛି। ନାନା ଋତୁ ଫଲାନି ଚ ସମର୍ପୟାମି, ଆପଣ ଗ୍ରହଣ କରନ୍ତୁ, ମୁଁ ଦେଲି, ସରିଗଲା। କିନ୍ତୁ ଭୋଗ ଥରେ ସରିଗଲା ପରେ ଠାକୁରଙ୍କ ପାଖରେ ଭୋଗ ରଖିବାର କୌଣସି ନିୟମ ଶାସ୍ତ୍ର ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏ ଭୁଲ ବହୁତ ଥର କରନ୍ତି। ଏଇଠି ମଧ୍ୟ ଆମେ ଦେଖୁଛେ ଯେ ଭୋଗ ଲଗା ସରିଛି, କିନ୍ତୁ ଆପଣ ଗିନାମାନେ ସବୁ ଅଛନ୍ତି। ଆପଣ ଯେଉଁ ପ୍ରସାଦ ଠାକୁରଙ୍କୁ ଅର୍ପଣ କରିବେ ତାକୁ ଆପଣ ଆଣିବେ, ନିଜେ ପ୍ରସାଦ ରୂପେ ପାଇବେ। ଆମେ କ'ଣ କରୁଛେ ନା, ଠାକୁର ଚିନି ଖାଇବେ, ଆମେ ତ ଚିନି ସବୁବେଳେ ଖାଇବାନି, ତେଣୁ ଆମେ ଯେଉଁଟା ନ ଖାଇବା ଠାକୁରଙ୍କୁ ସେଇଟା ଦେଉଛେ। କିନ୍ତୁ ମନ୍ଦିରରେ ଆମେ ସେଇ ପ୍ରସାଦ ଠାକୁରଙ୍କୁ ଅର୍ପଣ କରିବା ଯେଉଁ ପ୍ରସାଦ ଆମେ ନିଜେ ଖାଇବା।
ଆଜ୍ଞା।
ସବୁବେଳେ ଟ୍ରାଏ କରିବେ ଯେ ଘରେ ଠାକୁରଙ୍କ ପାଖରେ ଫଳ ଭୋଗ ଲଗାଇବା ପାଇଁ, ଡ୍ରାଇ ଫ୍ରୁଟ୍ ବି ଭୋଗ ଲଗାଇ ପାରିବା, ଫୁଡ୍ ଫଳ। କାରଣ ଶାସ୍ତ୍ର କହେ ନାନା ଋତୁ ଫଲାନି ଚ ସମର୍ପୟାମି। ଘରେ ଆମେ ରନ୍ଧା ଖାଦ୍ୟ ଦେଇପାରିବାନି, ଯେହେତୁ ଆମେ ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା କରୁନେ, ଫଳ ଦେବା। ଅର୍ପଣ କରିସାରିଲା ପରେ ସେ ପ୍ରସାଦକୁ ଆମେ ନିଜେ ଗ୍ରହଣ କରିବା, ଠାକୁରଙ୍କ ପାଖରେ ରଖିବାନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇଠି ଆପଣ ଯଦି ଠାକୁର ଘର କରିବେ ଗୋଟେ କାନ୍ଥଟେ ତିଆରି କରିବେ, କିନ୍ତୁ ଏ ଘରର ଅଗ୍ନିକୋଣ ବଡ଼ ଅଛି, ତାପରେ ଆପଣ ବଡ଼ କରିଦେଲେ ସେଠି ଯେବେ ଯେବେ ଭାଇବ୍ରେଟିଭ୍ ହେବ, ରୋଷେଇ ହେବ, କିଛି ବି ହେବ, ତାର ବ୍ୟାଡ୍ ଇଫେକ୍ଟ ଆପଣଙ୍କ ଉପରେ ପଡ଼ିବ। କାରଣ ଅଗ୍ନି ତତ୍ତ୍ୱଟା ବଢ଼ିଯିବ। ଅଲରେଡ଼ି ଅଗ୍ନି ତତ୍ତ୍ୱ ବଢ଼ିକିରି ଅଛି ଅଗ୍ନିକୋଣରେ, ସେଟା ଅଗ୍ନିକୋଣ। ଆମେ ଅଗ୍ନିକୋଣ ରୋଷେଇ ଘର କରିକି କିଛି ଭୁଲ କରିନେ, କିନ୍ତୁ ଭୁଲଟା କେଉଁଠି ହେଲା ନା ସେଠି ରୋଷେଇ ଘର କଲେ, ସାମ୍ନାରେ ଠାକୁର ରହିଲେ, ଅଗ୍ନିକୋଣ ବଢ଼ିକି ରହିଲା। ତାମାନେ ସେଠି ଯେବେ ଯେବେ ଆପଣ ନିଆଁ ଜଳେଇବେ ତାର ଇଫେକ୍ଟ ଆପଣଙ୍କ ଦେହ ଉପରେ ପଡ଼ିବ, ଆପଣ ଦୁଇ ଜଣଙ୍କର ମନ ଉପରେ ପଡ଼ିବ, ଆପଣଙ୍କ ଜୀବନ ଉପରେ ପଡ଼ିବ।
ଦେହ ଖରାପ ବହୁତ ହେଇଛି, ମାନେ ଟାଇଫଏଡ଼୍ ହେଇଛି ବହୁତ ଥର, ଚିକେନ୍ ପକ୍ସ ହେଇଗଲା 2 ଥର ପିଲାଙ୍କୁ ମୋତେ। ତାପରେ ବହୁତ ରୋଗ ହୁଏ, ବାରମ୍ବାର ଥଣ୍ଡା ଫଣ୍ଡା ହୁଏ ବାରମ୍ବାର।
କିନ୍ତୁ ଚେଞ୍ଜ କଲା ପରେ
ଚେଞ୍ଜ କଲା ପରେ ରୋଗ ଫୋଗ ନାହିଁ, ପୁରା ଚେଞ୍ଜ ମାନେ।
ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ଇଏ ହେଉଛି ପ୍ରମାଣ ଆପଣ ଦେଖନ୍ତୁ ବାସ୍ତବରେ ଯେ ଗୋଟେ ଜାଗାରେ ଅଗ୍ନି ଆମେ ସଂଯୋଗ କରୁଥିଲେ, ସେଠୁ ନେଇଗଲା ପରେ କ'ଣ ଅଛି? ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଅଗ୍ନି ନଥିଲେ ଜୀବନ ନାହିଁ, ଅଗ୍ନି ବନ୍ଦ ହେଇଗଲେ ମଣିଷ ମୃତ, ଥଣ୍ଡା ହେଇଯାଏ ଦେହ। ତ ଇଏ ଦିଗଟି ହେଉଛି ଅଗ୍ନି ଦିଗ। ଏଇଠି ରୋଷେଇ କରିବା ଦରକାର, କିନ୍ତୁ ଆମେ ଭୁଲ କଲେ କ'ଣ ନା, ଯେହେତୁ ସେ କାନ୍ଥଟାକୁ ବଢ଼େଇ ଦେଲେ, ତା ସାମ୍ନାରେ ଠାକୁର ଘରଟେ କଲେ, ତେଣୁକରି ସେଠି ରୋଷେଇ କରିବାରୁ ଆମ ଉପରେ ଏ ବ୍ୟାଡ୍ ଇଫେକ୍ଟ ପଡ଼ିଲା। କେବଳ ମା ସେତିକି ନୁହେଁ, ମୁଁ ତ ଦେଖୁଛି ଆପଣମାନେ ବହୁତ ବଢ଼ିଆ ସେ ଜୀବନ ନିଭାଉଛନ୍ତି, କିନ୍ତୁ ଅଗ୍ନିକୋଣ ବଢ଼ିଲେ ପତି ପତ୍ନୀଙ୍କର ମନ ମିଶେନି। ଆମେ ବେଳେବେଳେ ଲାଗେ ଯେ ସେ ମୋତେ ବୁଝିପାରୁନାହାନ୍ତି, ମୁଁ ତାଙ୍କୁ ବୁଝିପାରୁନି, ଭଲ ପାଇବା କମେନି, କିନ୍ତୁ ମନ ମିଶେନି। ବାହାର କାନ୍ଥ ସହିତ ଭିତର କାନ୍ଥ ବି ବଢ଼ିଛି। ତ ୟା ପାଇଁ କିଛି ସଲ୍ୟୁସନ୍ ଅଛି, ମୁଁ ତାକୁ ବତେଇବି। ଲାଗୁଛି ଲିଟିଲ୍ ବିଟ୍ ଚଉଡ଼ା ହେଲା ଭଳିଆ, କିନ୍ତୁ ସେ କାନ୍ଥଟାକୁ ଡିଆଟାଚ୍ କରିସାରିଲା ପରେ ଆମେ ଏଠି ଯେଉଁ ବଢ଼େଇ ଦେଲେ, ଇ ଦିଗର ଦୋଷ ନଷ୍ଟ ହେଇଗଲା। ତ ଏଥିପାଇଁ ଆଉ କିଛି ପ୍ରତିକାର ଦରକାର ନାହିଁ, ସିମ୍ପଲ୍ ଖାଲି ଆମେ ସେ ବାହାର କାନ୍ଥଟାକୁ ଡିଆଟାଚ୍ କରିଦେବାର ଅଛି।
ଆଜ୍ଞା, ଠିକ୍ ଅଛି।
ତ ଏମିତି ଗୋଟେ ସୁନ୍ଦର ପରିବାର ସହିତ ଆମେ ଆଜି ଯୋଡ଼ି ହେଇଛେ, ହୋମ୍ ଶାନ୍ତିର ଟିମ୍ ଆଜି ଯୋଡ଼ି ହେଇଛି। ଆମ ସହିତ ଜଣେ ଫୌଜି ଭାଇ ଅଛନ୍ତି, ରିଟାୟାରମେଣ୍ଟ ନେଇସାରିଛନ୍ତି, ବଢ଼ିଆ ପରିବାର, ବିଜୟ ବାବୁ ଅଛନ୍ତି, ତାଙ୍କ ଧର୍ମପତ୍ନୀ ଅଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ଲିପ୍ସା ସାହୁ।
ଲିପ୍ସା ବିଜୟ। ବାହାଘର କେତେ ବର୍ଷ ହେଲା?
14 ବର୍ଷ।
Love marriage.
ଆଜ୍ଞା।
14 ବର୍ଷର ଜୀବନ, ମାନେ ଗୋଟେ ଯୁଗ ସରିସାରିଛି, ଗୋଟେ ଯୁଗ ପରେ ଆପଣ ଅଛନ୍ତି, ତାମାନେ ଗୋଟେ ପରିପକ୍ୱ ଦାମ୍ପତ୍ୟ ଜୀବନ।
ଆଜ୍ଞା।
ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଆନ୍ତି।
ଆଜ୍ଞା।
ମୋ କହିବା କଥା ହେଲା, ଆପଣଙ୍କ ଘର ତ ମୁଁ ବୁଲିଲି, ଚାରିଆଡ଼େ ଦେଖିଲି, ଦେଖିଲା ପରେ ଗୋଟେ ଆନାଲିସିସ୍ କଲି। ଆପଣ ଯେଉଁ କଥା ଭାବୁଥିଲେ ଯେ ଆମ ଘର ଟିକେ କର୍ଣ୍ଣର ୱାଇଜ୍ ଅଛି, ସେମିତି କିଛି ନାହିଁ, ଏ ଲିଟିଲ୍ ବିଟ୍ ଟିକେ ଉତ୍ତର ମାଡ଼ିକିରି ଅଛି, ତ ସେଟା ଗୋଟେ କଥା ନୁହେଁ। କିନ୍ତୁ ଆପଣଙ୍କ ବାସ୍ତୁରେ ପୁରା ବୁଲିଲା ପରେ, ଚାରିପଟ ବୁଲିଲା ପରେ ଗୋଟେ ଟ୍ରାଫିକ୍ ପୋଷ୍ଟ ଆଉ ଆପଣଙ୍କ ଘର ଏ ଦୁଇଟା ଭିତରେ ଅଲଗା କିଛି ନାହିଁ। କାରଣ ମଝିରେ ଗୋଟିଏ ଘର, ଚାରିପାଖରେ ରାସ୍ତା, ଆପଣ ପ୍ରତ୍ୟେକ ପଟରୁ ଘରକୁ ଆସିପାରିବେ। ମାଟିର ସ୍ଥିତି ଆଉ ଅବସ୍ଥିତି ଆପଣଙ୍କ ଘର ପାଖରେ ଗୋଟେ ଜାଗା ଅଛି ଯାହା ଜଣାପଡ଼ୁଛି। ଆପଣଙ୍କ ଘର ଯେଉଁଠି ଅଛି, ଏ ଟୋଟାଲକୁ ଆନାଲିସିସ୍ କଲା ପରେ ଆପଣ କ'ଣ ପାଇଁ ଡାକିଛନ୍ତି ନ ଡାକିଛନ୍ତି ସେଟା ତ ଅଲଗା କଥା, ଚିଠିରେ ଯାହା ଲେଖିଥିଲେ। କିନ୍ତୁ ଏଠି ମୂଳ ଅସୁବିଧାଟା ହେଲା ଫିନାନ୍ସ।
ଆଜ୍ଞା।
ମ୍ୟାଡ଼ାମ୍, ମୁଁ ଠିକ୍ କହୁଛି ତ? ଇଏ ଘର ଆରମ୍ଭ ହେବା ପରେ ଆପଣ ବହୁତ ବେଶୀ ଆର୍ଥିକ ସମସ୍ୟାର ସାମ୍ନା କରିନାହାନ୍ତି?
ଘର ହେଲା ପରେ ଲୋନ୍ରେ ତ ଆମେ ଘର କରିଥିଲୁ, ତାପରେ ସେ ହାର୍ଡ଼ସିପ୍ ଥିଲା, ଆହୁରି ହାର୍ଡ଼ସିପ୍ ହେଇ ଚାଲିଲା। ଯେତେ ପଇସା ଆସିଲା ଆସିଲା, 3 ଦିନରେ ସାଙ୍ଗେ ସାଙ୍ଗେ ପଳେଇଲା, 4 ଦିନରେ ପଳେଇଲା।
ଏମିତି ଫିଲ୍ ହେଇନି ଯେ ମୁଁ ଏମିତି ଗୋଟେ କିଛି କରିବି ଯେଉଁ କାମ ପାଇଁ ମୁଁ ଫଟାଫଟ କିଛି ପଇସା ପାଇବି ଆଉ ସବୁ ସୁଝିଦେବି, ତାପରେ ଆପଣ ଫସି ଯାଇଥିବେ?
ଆଜ୍ଞା। ପଇସା ହେଇଛି ସେଥିପାଇଁ।
କାହିଁକି ନା ଯେତେବେଳେ ଗୁଡ଼ାଏ ରାସ୍ତା ଥାଏ ନା, ମୁଁ କହୁଛି ଆପଣ ସାଇକୋଲୋଜି ବୁଝାଉଛି, ଆପଣ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି, 4ଟାରୁ 5ଟା ରାସ୍ତା ଅଛି ଏବଂ ସବୁ ଯାକ ରାସ୍ତା କେଉଁଠି ନା କେଉଁଠି ଜାଗାକୁ ପଡ଼ିଛି।
ଆଜ୍ଞା।
ତ ଆପଣ ସବୁବେଳେ ଚାହିଁବେ ମୋ ସର୍ଟକଟ୍ ୱେଟା କେଉଁଠି।
ନିଶ୍ଚିନ୍ତ।
ଗୋଟେ ଲୋକ ସର୍ଟକଟ୍ we ଖୋଜିବ, ଆଉ ଯଦି ଆପଣ ଭଲ ରାସ୍ତାରେ ନ ଯାଇ ସର୍ଟକଟ୍ ୱେଟା ଧରିଲେ ଆଉ ସେ ରାସ୍ତାରେ କଣ୍ଟା ଝଣ୍ଟା ଅଛି, ଆପଣ ଯିବେ କ'ଣ? ଆପଣ ଗୋଡ଼ରେ କଣ୍ଟା ଗଡ଼ିବ, ଆପଣ ପଡ଼ିକି ଛଟପଟ ହେବେ। ତ ଇଏ ଘରର ସ୍ଥିତିକୁ ଗଲାବେଳେ ବୁଲିଲା ବେଳେ ମୋତେ ଏହା ହିଁ ଫିଲ୍ ହେଲା ଯେ ଆପଣ କ'ଣ ଗୋଟେ ସର୍ଟକଟ୍ ହୁଏ, ସେ ଘର କହିବ ଯେ ଆପଣ ଏଟା କରନ୍ତୁ, ଆପଣ ପଇସା ଲଗେଇବେ। ସିଧା କଥା କହିଲେ କୌଣସି ଜାଗାରେ ପଇସା ଲଗେଇବେ, ଟୋଟାଲ୍ ପଇସା ବୁଡ଼ିଯିବ, ଆପଣ ଫସିଯିବେ, ତାପରେ ଗୋଟେ ଫିନାନ୍ସିଆଲି ଖାଲଟେ ତିଆରି ହେବ। ଇଏ ଅନୁଭବ ହେଇଛି ତ?
ବହୁତ ଥର ଆଜ୍ଞା, ମାନେ 10 ଥର ଖଣ୍ଡେ ହେଇଛି।
କେତେ ସପୋର୍ଟ କରିଛନ୍ତି ସାର୍ଙ୍କୁ?
200% ଆଜ୍ଞା।
ଜଣେ ଧର୍ମପତ୍ନୀର ସପୋର୍ଟ ବହୁତ ବେଶୀ ଦରକାର ଜଣେ ସ୍ୱାମୀଙ୍କ ପାଇଁ, ଯେଉଁଟା ସେ ଆକ୍ସେପ୍ଟ କରୁଛନ୍ତି। ପତ୍ନୀ ହିଁ ପତନ ତ୍ରାୟତି ପତ୍ନୀ, ଯେ ସ୍ୱାମୀଙ୍କୁ ପତନରୁ ତାରଣ କରନ୍ତି ସେ ହେଉଛନ୍ତି ପତ୍ନୀ, ଯେଉଁଟା ସପୋର୍ଟ ଆପଣ କହିଲେ ଆପଣ ପାଇଛନ୍ତି ବୋଲି। କିନ୍ତୁ ବାସ୍ତୁ ତ ବାସ୍ତୁ, ଆମେ ବିଷକୁ କିଣିକିରି ଖାଏ କି ମାଗଣାରେ ଦେଉ, କିନ୍ତୁ ଖାଇଲା ପରେ ରିଆକ୍ସନ୍ ତ ନିହାତି ହେବ। ବାସ୍ତୁ କିଛି ଲକ୍ଷଣ କହେ। କିଚଡ଼ ଭୂମି, ଯେଉଁ ଭୂମିରେ ଘର କରିବାକୁ ଗଲାବେଳେ ଆପଣ ଦେଖିବେ ମାଟିଟା ପଙ୍କୁଆ ଥିବ, ସେଠି ଘର କରିବା ପୂର୍ବରୁ ଆପଣଙ୍କୁ ପ୍ରତିକାର କରିବାକୁ ପଡ଼ିବ।
ଆଜ୍ଞା।
ଆପଣଙ୍କ ଭୂମି ହେଉଛି କିଚଡ଼ ଭୂମି, ବୁଝିପାରିଲେ ନା? ପଙ୍କୁଆ ମାଟି, ତା ଅର୍ଥ ଯେଉଁ ଜାଗାରେ ପାଣି ଜମୁଥିବ, ପାଣି ଜମିଲା ଜାଗାରେ ଯେତେବେଳେ ଆପଣ ଘର କରିବାକୁ ଯିବେ, ଏଇଟା ଗୋଟେ ଲକ୍ଷଣ।
ଆଜ୍ଞା।
ତ ତା ପୂର୍ବରୁ ତାର ପ୍ରତିକାର କରିବା ନିହାତି ଆବଶ୍ୟକ ଅଛି।
ଯେଉଁ ପ୍ରତିକାର ଆପଣ କରିନଥିବେ।
କିଛି କରିନି ଆଜ୍ଞା, ବିନା ବାସ୍ତୁର ପୂଜାରେ ଆମେ ଘର ଆରମ୍ଭ କରିଦେଇଥିଲୁ, ଘର କରିଦେଲୁ, ଘର କରିକି
କେବଳ ମିସ୍ତ୍ରୀ ଆସିଲେ, ଧୂପକାଠି ଲଗେଇଦେଲେ, ସେତିକି। ଆଉ ଭୂମି ପୂଜା ହେଇନି, କିଛି ହେଇନି।
ବାସ୍ତୁ ବୁଝାଏ ଏ କଥାଟିକୁ, ପଙ୍କୁଆ ମାଟିରେ ଗୋଡ଼ ପକେଇବେ, ଗୋଡ଼ଟା କୁଆଡ଼େ ଯିବ? ତଳକୁ ଯିବ ନା। ତାର ଯାହା ସବୁ ପଦ୍ଧତି ଅଛି ତାକୁ ପାଳନ କରିବେ ଆଉ ଘର କରିବେ। କିନ୍ତୁ ଆପଣ ମାନୁଛନ୍ତି ଯେ ଆପଣ ବାସ୍ତୁର କୌଣସି ପଦ୍ଧତିକୁ ଆପଣେଇ ନାହାନ୍ତି। ମିସ୍ତ୍ରୀ ଆସିଲେ, ନଡ଼ିଆ ବାଡ଼େଇଲେ, ଧୂପକାଠି ଲଗେଇଲେ, ଘର ଆପଣ କଲେ, ଆଉ ତାପରେ ସମସ୍ୟା ସବୁ ସାମ୍ନା କଲେ।
ଆଜ୍ଞା।
ମୁଁ ଯେଉଁ ଯେଉଁ ସମସ୍ୟା ସବୁ କହିଲି ଆଉ କିଛି ଯୋଡ଼ିବି, କେବଳ ଫିନାନ୍ସ ନୁହେଁ, ମାନସିକ ଅଶାନ୍ତି ବହୁତ ବେଶୀ ଘର ଆପଣଙ୍କୁ ଦେଇଥିବ।
ଆଜ୍ଞା।
ଆପଣମାନଙ୍କ ଭିତରେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ବହୁତ ବେଶୀ ମଜବୁତ ଅଛି, ଏଇଟା ଗୋଟେ ଭଲ କଥାଟେ। କିନ୍ତୁ ଆପଣ ଗୋଟେ ବଡ଼ ଭୁଲଟେ କରିବାକୁ ଯାଉଥିଲେ, ଯେଉଁ ଭୁଲ ଆପଣଙ୍କ ଭିତରେ ସମ୍ପର୍କକୁ ନଷ୍ଟ କରିଥାନ୍ତା। ଯେଉଁ ପାର୍ଟ ଆପଣ ବଢ଼େଇଥିଲେ, ଯେଉଁ ପାର୍ଟ ଆପଣ ଯୋଡ଼ିବାକୁ ଯାଉଥିଲେ, ବିଲକୁଲ ବି ସେ ପାର୍ଟ ଯୋଡ଼ିବେନି। ଇଏ ଘର ସିଧା, ସେ ପାର୍ଟ ଆଉ ଗୋଟେ ଅଲଗା, ତାକୁ ବିଲକୁଲ ଯୋଡ଼ିବେନି।
ଆଜ୍ଞା।
ଯଦି ଯୋଡ଼ିବେ ହଇରାଣରେ ପଡ଼ିବେ।
ସେ ଘର କଲା ପରେ ପରେ ମୋର ଗୋଟେ ଏମିତି ନର୍ମାଲ୍ ଆକ୍ସିଡେଣ୍ଟ ହେଇଥିଲା, ACL tear ହେଇଥିଲା, ଅପରେସନ୍ ହେଇଥିଲା, ଆଣ୍ଠୁ ଭାଙ୍ଗିଥିଲା।
ଦର୍ଶକ ବନ୍ଧୁ, ପ୍ରାମାଣିକ ତଥ୍ୟ ଆପଣମାନଙ୍କ ସାମ୍ନାରେ ଆମେ କହିଛେ, ଅଗ୍ନିକୋଣ ଯେବେ ଯେବେ ବଢ଼େ, ଅଗ୍ନିକୋଣ ଯେବେ ଯେବେ ବିସ୍ତାର ହୁଏ, ସେତେବେଳେ ଆକ୍ସିଡେଣ୍ଟ ହୁଏ। ଶ୍ରୀକ୍ଷେତ୍ରରେ ଗୋଟେ କେସ୍ ବୋଧେ ମନେ ପଡ଼ୁଛି, ଆମେ ତାକୁ ପ୍ରାକ୍ଟିକାଲି ଦେଖେଇଥିଲେ ଯେ ଅଗ୍ନିକୋଣ ବଢ଼େଇଥିଲେ ପ୍ରତି ମଙ୍ଗଳବାର ତାଙ୍କର ଆକ୍ସିଡେଣ୍ଟ ହୁଏ। ଓ ଆପଣ ଅଗ୍ନିକୋଣ ବଢ଼େଇଲା ପରେ ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ପାଇଛନ୍ତି।
ଏଇ ଯେଉଁ ଘରଟା ହେଲା ଏଇଟା ନୁହଁ, ତା ପୂର୍ବରୁ ଯେଉଁ ଘର ଥିଲା ସେଇ ପୂର୍ବ ଘରରେ ହିଁ ହେଇଥିଲା ମୋର ଆକ୍ସିଡେଣ୍ଟ। ତା ପରେ ପରେ
ପୂର୍ବ ଘର ବି ଅଗ୍ନି ବୃଦ୍ଧି ଥିଲା, ଇଏ ଘର ଆଉ ଟିକେ ଅଗ୍ନି ବୃଦ୍ଧି ହେଇଗଲା। ପୂର୍ବ କୋଣ ବି ଅଗ୍ନି ବୃଦ୍ଧି ଥିଲା, କାରଣ ପୂର୍ବ ଘରରେ ବି ଅଗ୍ନିକୋଣର ଦୋଷ ଥିଲା। କେମିତି ଥିଲା ନା, ଆପଣ ଅଗ୍ନି ବୃଦ୍ଧି ଅଛି ଏକ, ଦ୍ୱିତୀୟ କଥା ହେଲା ଅଗ୍ନିକୋଣର ସାମ୍ନାରେ ଆପଣ ଠାକୁର ଘର କରିଛନ୍ତି, ଦୁଇ, ତାପରେ ଆଉ ଗୋଟେ ଭୁଲ କରିଛନ୍ତି ଆପଣ କ'ଣ ନା, ଆପଣଙ୍କ ଯେଉଁ ଡୋର୍ ଅଛି ନା, ଏଣ୍ଟ୍ରାନ୍ସ ପଏଣ୍ଟ ଯେଉଁଠି ଅଛି ନା, ସିଧାରେ ଗୋଟେ ଇୟର ଏଣ୍ଡିଂ ରାସ୍ତା, ରୋଡ଼ ଏଣ୍ଡିଂ ରାସ୍ତା, ଏପଟେ ରାସ୍ତା, ଏପଟେ ଗୋଟେ ରୋଡ଼ ଯାଇ ସରୁଛି, ଏପଟେ ଆସି ଗୋଟେ ରୋଡ଼ ସରୁଛି, ଶୂଳବିଦ୍ଧ ଜାଗା।
ଆଜ୍ଞା।
ତେଣୁ ପୁରା ଯେତେବେଳେ ଆମେ ଅଗ୍ନିକୋଣ ବୃଦ୍ଧି କରୁଛେ, ଅଗ୍ନିକୋଣର ଦୋଷ ତିଆରି ହେଉଛି, ଏପଟେ ଆମେ ରୋଡ଼ ଏଣ୍ଡ ପାଉଛେ, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଖରାପର ସାମ୍ନା ଆମେ କରିଥାଏ, ଯେଉଁଟା ହେଇଛି। ଆଉ କ'ଣ ସମସ୍ୟା ଅଛି କୁହନ୍ତୁ, ଆମେ ସମାଧାନର ସୂତ୍ର ଆଡ଼କୁ ଯିବା, କାରଣ ଧୀରେ ଧୀରେ ସମୟ ସରି ଆସିଲାଣି। ଆପଣଙ୍କ ପାଇଁ ମୂଳ କଥା ହେଲା କେମିତି ସମସ୍ୟା ସମାଧାନ ହେବ। ସମସ୍ୟା ତ ଆପଣ ଭୋଗୁଛନ୍ତି, ମୁଁ କହିଲି, ସେଟା ଗୋଟେ ବହୁତ ବଡ଼ କଥା ନୁହେଁ। ଏବେ ଆପଣଙ୍କର ଗୋଟି ଗୋଟି ସମସ୍ୟା ମୋତେ କୁହନ୍ତୁ, ଆଉ କ'ଣ ଅଧିକା କିଛି ଅଛି, ତାପରେ ମୁଁ ସମାଧାନର ସୂତ୍ର ଆଡ଼କୁ ଯିବି।
ସମସ୍ୟା ଆଜ୍ଞା, କରଜ ବହୁତ ବଢ଼ିଯାଇଛି, କରଜ କେମିତି ମୁକ୍ତି ହେବି ସେଇ ଜିନିଷଟା ଭାରି ଟେନସନ୍ ଦେଉଛି ମୋତେ, ଭାରି ମାନେ ବୋଝ, ମାନେ ଯେଉଁ ଗୋଟେ ଆମଦାନୀ ଆଠାଣି ଖର୍ଚ୍ଚ ରୁପିଆ, ତାଠାରୁ ମୋର ହେଇଯାଇଛି ବର୍ତ୍ତମାନ ଆମଦାନୀ ଆଠାଣି ଖର୍ଚ୍ଚ 2 ଟଙ୍କା ହେଇଯାଇଛି।
ପ୍ରଥମ କଥା ହେଲା ଆଗ ସେ ବାସ୍ତୁକୁ ଶୁଦ୍ଧି କରନ୍ତୁ, ଯେଉଁଟା ପୂର୍ବରୁ ହେଇନି ଏବେ କରନ୍ତୁ। ଘର ଯେହେତୁ ପୂର୍ଣ୍ଣାଙ୍ଗ ହେଇନି, ଘର ପ୍ରତିଷ୍ଠା ବି ତ ହେଇନଥିବ।
ଘର ପ୍ରତିଷ୍ଠା ହେଇଥିଲା, ଆମେ ଯେତେବେଳେ ଫାଷ୍ଟ ଘର ରହିଲୁ ସେଠାରେ ପ୍ରତିଷ୍ଠା କରି ରହିଥିଲୁ। ତା ଦେହରେ ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ଘରେ ଶୋଉଥିବୁ ଦୁମ୍ ଦୁମ୍ ହେଇ ପଡ଼ିବା ଯିବା ଆସିବା ହେଉଥିଲା। ଆମେ ଛାତ ଉପରୁ ମୁଁ ବାରମ୍ବାର ଟର୍ଚ୍ଚ ନେଇକି ଯାଇଛି, କିଏ ଗୋଟେ ଆଇଲା କି ଛାତ ଉପରକୁ, କିଏ ଗୋଟେ ଡେଇଁଲା କ'ଣ ପଇଲା କ'ଣ ଦେଖେ। ତ ଆମର ହୋମ୍ ଶାନ୍ତି ଦେଖିଲା ପରେ ମୁଁ ହନୁମାନଙ୍କର ଛଡ଼ା ପତାକା ଆଣିକିରି ଲଗେଇଥିଲି ଉପରେ, ତା ପରଦିନ ଠାରୁ ସେ ବନ୍ଦ ହେଇଯାଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ,
ଏଇଟା ମୁଁ ନିଶ୍ଚୟ ଫିଲ୍ କରିଛି ମୋର ଏଇଟା।
ହୋମ୍ ଶାନ୍ତି ଦେଖିଲା ପରେ ହନୁମାନଙ୍କର ପତାକା ସେ ଲଗେଇଲେ, ତାଙ୍କ ଘରେ ଯେଉଁ ଆୱାଜ ହେଉଥିଲା ସେ ନଷ୍ଟ ହେଇଗଲା ବା ବନ୍ଦ ହେଇଗଲା। ଏଇଟା ହୋମ୍ ଶାନ୍ତି ପାଇଁ ହେଇଛି, ତ ତାର ପ୍ରତିକାର ଆପଣ କରିସାରିଛନ୍ତି।
ଆଜ୍ଞା।
ଏବେ ସମାଧାନର ସୂତ୍ର ଆଡ଼କୁ ଯିବା। ଏବେ ପ୍ରଥମ କାମ ହେଲା ଯେ ଆମେ ମାଟିକୁ ଶୁଦ୍ଧ କରିବା। ଆପଣ ଗୋଟେ ଜାଗା ସଫା ନ କଲେ ସେ ବାଟ ଦେଇ ଚାଲିକି ଯାଇପାରିବେନି। ଯେହେତୁ ମାଟିକୁ ଶୁଦ୍ଧ କରିନାହାନ୍ତି, ଆପଣ ଅଛନ୍ତି, ତାର ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ୁଛି। ଆପଣ ତ ଘର କରିସାରିଛନ୍ତି, ମାଟିକୁ ଶୁଦ୍ଧ କେମିତି କରିବେ? ଶୁଦ୍ଧ କରିବାର ଗୋଟେ ସହଜ ଆଉ ସରଳ ଉପାୟଟି ମୁଁ ଆପଣଙ୍କୁ କହୁଛି। ଚାରୋଟି ତମ୍ବା ଢାଳ ନେବେ। ଚାରୋଟି ଯାକ ତମ୍ବା ଢାଳରେ ଆପଣ ଚାରୋଟି ବାସ୍ତୁ ପୁରୁଷଙ୍କର ଯନ୍ତ୍ର ରଖିବେ। ବାସ୍ତୁ ପୁରୁଷ ଯନ୍ତ୍ର କ'ଣ? ଆପଣ ଗୁଗଲରେ ମାରିଦେଲେ ବାସ୍ତୁ ପୁରୁଷଙ୍କର ଗୋଟେ ବଢ଼ିଆ ଚିତ୍ରଟେ ପଳେଇ ଆସିବ। ସେ ଚିତ୍ରଟିକୁ ଆପଣ ପ୍ରିଣ୍ଟ ଆଉଟ୍ ମାରିଦେବେ ଏବଂ ସେଇ ଚିତ୍ରଟିକୁ ଆପଣ ବଣିଆଙ୍କ ଦ୍ୱାରା ରୂପା ପାତିଆ ଉପରେ ଆଙ୍କିବେ, ନହେଲେ କୌଣସି ଆର୍ଟିଷ୍ଟଙ୍କ ଦ୍ୱାରା ଭୁଜପତ୍ର ଉପରେ ଆଙ୍କିବେ।
ଆଜ୍ଞା।
ବାସ୍ତୁ ପୁରୁଷଙ୍କର ଚିତ୍ର ଚାରୋଟି ଢାଳରେ ଆପଣ ଚାରୋଟି ବାସ୍ତୁ ପୁରୁଷଙ୍କର ଚିତ୍ରକୁ ରଖିବେ। ବାସ୍ତୁ ପୁରୁଷଙ୍କର ଚିତ୍ରକୁ ରଖିସାରିଲା ପରେ ସେଇଥିରେ ଆପଣଙ୍କୁ ଚାରୋଟି ଛୋଟ ଛୋଟ ଖଣ୍ଡ ଗୁଳୁଚି ଲଟି ରଖିବାକୁ ପଡ଼ିବ। ଚାରୋଟି ଛୋଟ ଛୋଟ ଖଣ୍ଡ ଆପଣଙ୍କୁ ତମ୍ବାର ଟୁକୁଡ଼ା, ରୂପାର ଟୁକୁଡ଼ା ରଖିବାକୁ ପଡ଼ିବ। କିନ୍ତୁ ସେ ତମ୍ବା ଆଉ ରୂପାର ଟୁକୁଡ଼ା ଉପରେ ଗୋଟେ ସର୍ପର ଚିତ୍ର ଥିବା ଦରକାର।
ଆଜ୍ଞା।
ଏବଂ ସେଇ ସବୁ ଢାଳମାନଙ୍କରେ ଆପଣ ମିନିମମ୍ 21ଟି ଦେବସ୍ଥଳୀ, ତୀର୍ଥସ୍ଥଳୀର ମାଟି, ଯେଉଁଟା ପ୍ରାଚୀନ ଶୈବପୀଠ ହେଇପାରେ, ବିଷ୍ଣୁପୀଠ ହେଇପାରେ, ହନୁମାନଙ୍କ ପୀଠ ହେଇପାରେ, ଦେବୀ ପୀଠ ହେଇପାରେ, ରଖିନେବେ। ରଖିସାରିଲା ପରେ ସେ ସମସ୍ତ ଢାଳକୁ ମହୋଦଧିର ଜଳରେ ବା ଆପଣଙ୍କର ସମୁଦ୍ରର ଜଳରେ ଆପଣ ପୁରା କରିଦେବେ, ଘୋଡ଼ଣୀ ଦେଇଦେବେ। ଘୋଡ଼ଣୀ ଦେଇକି କୌଣସି ପୂର୍ଣ୍ଣିମା ଦିନ ସେ ସବୁଯାକ ଢାଳକୁ ସିଧା କରିକି ରଖିବେ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଡାକିବେ। ବ୍ରାହ୍ମଣ ଦେବତାଙ୍କୁ ଡାକି ସାରିଲା ପରେ ସେ ସମସ୍ତ ଢାଳକୁ ରଖିକିରି ପାଖରେ ତା ସାମ୍ନାରେ ମିନିମମ୍ 500 ଗାୟତ୍ରୀ ମନ୍ତ୍ରର ଆହୁତି ଦେବେ।
ଆଜ୍ଞା।
ଦେଇସାରିଲା ପରେ, ଆଜ୍ଞା, ଆହୁତି ଦେଇସାରିଲା ପରେ ପୂର୍ଣ୍ଣିମା ଦିନ ହିଁ ଚାରି କଣରେ ଆପଣ ସେ ଚାରୋଟି ଢାଳକୁ ସ୍ଥାପନ କରିଦିଅନ୍ତୁ।
ହୋମ କରିକି ଆହୁତି।
ମାଟି ଆମେ ପ୍ରଥମରୁ ଶୁଦ୍ଧି କରିନେ, ଏସବୁ କଥା କଲା ପରେ ତାହା ଶୁଦ୍ଧ ହେଇଯିବ। ଏ ହେଲା ପ୍ରଥମ ଉପଚାର। ଦ୍ୱିତୀୟ ଉପଚାର ହେଲା ଋଣ ବାଧାରୁ ମୁକ୍ତି ପାଇବା ପାଇଁ ଆଗେ ଆପଣ ଠାକୁର ଘରଟିକୁ ଠିକ୍ କରନ୍ତୁ। ଠାକୁର ଘରର ଦରଜାଟିଏ ରଖନ୍ତୁ, ଠାକୁରଙ୍କୁ ଠିକ୍ ଭାବରେ ରଖାନ୍ତୁ, ଠାକୁରଙ୍କ ଘରୁ ସେ ମଟରକୁ ହଟାନ୍ତୁ, ବେଟର ହେବ ଛାତ ଉପରକୁ ନେଇଯାଆନ୍ତୁ, ଠାକୁରକୁ ରଖନ୍ତୁ। ଠାକୁର ଘରେ ଶଙ୍ଖଟିଏ ସ୍ଥାପନ କରନ୍ତୁ। ଠାକୁର ଘରେ ହନୁମାନଙ୍କ ମୂର୍ତ୍ତି, ଗଜଲକ୍ଷ୍ମୀଙ୍କର ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ଅଛି ଆପଣଙ୍କ ଘରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ, ତାଙ୍କର ପୂଜାର୍ଚ୍ଚନା କରନ୍ତୁ। କେମିତି ପୂଜା କରିବେ ନା, ଆପଣ ଠାକୁର ଘର କଲା ପରେ ସେଇ ଠାକୁର ଘରଟା ଐଶାନ୍ୟ କୋଣରେ ହେଇଥିବା ଦରକାର। ପ୍ରତ୍ୟେକ ଦିନ ଆପଣ ସେଇ ଘରେ ଆପଣଙ୍କ ପତ୍ନୀ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ଶ୍ରୀ ସୂକ୍ତ, ମଙ୍ଗଳ ଚଣ୍ଡୀ ସ୍ତୋତ୍ର ଆପଣଙ୍କୁ ଅନଲାଇନରେ ମିଳିଯିବ, ଏସବୁ ମିଳୁଛି ଆଜିକାଲି। ଶ୍ରୀ ସୂକ୍ତ, ମଙ୍ଗଳ ଚଣ୍ଡୀ ସ୍ତୋତ୍ର ଏବଂ ବିଷ୍ଣୁ ସହସ୍ରନାମ, ଏ ତିନୋଟି ଯାକ ପ୍ରତ୍ୟେକ ଦିନ ପାଠ କରନ୍ତୁ। 90 ଡେଜ୍ କରନ୍ତୁ, 90 ଦିନ, ସିର୍ଫ 90 ଦିନ କରନ୍ତୁ। ଏବଂ ସେ 90 ଦିନ ଭିତରେ ଯେତୋଟି ଶୁକ୍ରବାର ଆସୁଛି ଆପଣ 5ଟି ଲେଖା ପଦ୍ମଫୁଲ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। 90 ଦିନ ଭିତରେ ଆପଣଙ୍କ ବାସ୍ତୁରେ ଗୋଟେ ପଜିଟିଭ ଉର୍ଜା ତିଆରି ହେବା ଆରମ୍ଭ ହେବ, ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବା ଆରମ୍ଭ ହେବ। ତା ସହିତ ଆଉ ଗୋଟିଏ ସହଜ ଆଉ ସରଳ ପ୍ରତିକାରଟି କହୁଛି। ଲାଜକୁଳି ଲତା ବର୍ଷା ଦିନରେ ବହୁତ ମିଳନ୍ତି, ଅରଖ ଗଛର ଚେର ବର୍ଷା ଦିନରେ ବି ମିଳନ୍ତି।
ଆଜ୍ଞା।
ଆପଣ ଲାଜକୁଳି ଲତାର ଚେର, ଅରଖ ଗଛର ଚେର, ଏ ଦୁଇଟିକୁ କୌଣସି ପୂର୍ଣ୍ଣିମା ଦିନ ନେବେ। ନେଇସାରିଲା ପରେ ଆପଣଙ୍କ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପିକି ଗୋଟେ କଳା ରଙ୍ଗର ସୂତା ନେବେ। ସେ ସୂତାରେ ସେ ଦୁଇଟି ଯାକ ଚେରକୁ ବାନ୍ଧିଦେବେ, ତାକୁ ଦୁଆର ମୁହଁରେ ଟାଙ୍ଗି ଦିଅନ୍ତୁ। ଟାଙ୍ଗି ସାରିଲା ପରେ ଆପଣ ଅନୁଭବ କରିବେ ଯେ ଆପଣ ଫିନାନ୍ସିଆଲି ଧୀରେ ଧୀରେ ବ୍ଲେସ୍ଡ ହେଇଯାଉଛନ୍ତି, ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ଘଟୁଛି।
ଆଜ୍ଞା।
ଯେଉଁ ଶ୍ୱେତ ଅରଖ ଗଛ ଆପଣ କର୍ଣ୍ଣରରେ ରଖିଛନ୍ତି ତାକୁ ଦୁଆର ମୁହଁରେ ରଖନ୍ତୁ। ଏତିକି କରନ୍ତୁ, ଆପଣଙ୍କ ବାସ୍ତୁରେ ମା ଲକ୍ଷ୍ମୀଙ୍କର କୃପା ଧୀରେ ଧୀରେ ବଢ଼ିଯିବ, ଅଲକ୍ଷ୍ମୀଙ୍କର ବାସ ଧୀରେ ଧୀରେ ହଟିଯିବ। ଇଏ ଥିଲା ଆପଣଙ୍କ ସହିତ ମୋର କଥାବାର୍ତ୍ତା, ଆପଣଙ୍କ ସମସ୍ୟାର ସମାଧାନ। ଧୀରେ ଧୀରେ କାର୍ଯ୍ୟକ୍ରମ ସରିବାର ସମୟ ହେଇସାରିଲାଣି, କିନ୍ତୁ ଏବେ ଆମେ ପଢ଼ି ନେବା ଯେ ଆପଣଙ୍କୁ କେଉଁମାନେ ଭଲ ପାଇବାର ପତ୍ର ଦେଇଛନ୍ତି। ଚିଠି ପଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦିଏ ଯେ ଆପଣମାନେ କିଛି ପରିମାଣରେ କହୁଛନ୍ତି ଯେ ଆମ ଚିଠି ୱାପସ ପଳାଇ ଯାଉଛି, ମାନେ ଫେରିକିରି ପଳାଉଛି। ତ ଯେଉଁମାନଙ୍କର ଚିଠି ଫେରିକିରି ପଳାଉଛି ବୋଲି ଆପଣମାନେ କହୁଛନ୍ତି, କାର୍ଯ୍ୟକ୍ରମ ଶେଷରେ ଆମେ ଯେଉଁ ଠିକଣା ଦେଖାଉଛୁ ସେଇ ଠିକଣାରେ ହିଁ ଚିଠି ଲେଖନ୍ତୁ। ତେବେ ଦେଖିବା କେଉଁମାନଙ୍କର ଚିଠି ଏବେ ଆମ ପାଖରେ ଆସି ପହଞ୍ଚିଛି। ରବି ବିଶ୍ୱାଳ ଜଗତସିଂହପୁର, ସନାତନ ସାହୁ କୁଜଙ୍ଗ, ଦୀପକ ରଞ୍ଜନ ରାଉତ ବାଲେଶ୍ୱର, ରବି ଓଝା କଟକ, ଅଶ୍ୱିନୀ ରାଉତ ଜଗତସିଂହପୁର, ଦେବୀପ୍ରସାଦ ରାଉତ କଟକ, କବିରାଜ ମୁଦୁଲି ବ୍ରହ୍ମପୁର, ରବୀନ୍ଦ୍ର ଦାସ କେଉଁଝର, ପ୍ରସନ୍ନ ମଲ୍ଲିକ ଭୁବନେଶ୍ୱର, ଦୀନଭଞ୍ଜନ ସାହୁ ପିପିଲି। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଆନ୍ତି ଆଉ ଚିଠି ବି ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା ଆମେ ନିହାତି ପହଞ୍ଚିବୁ ଆପଣଙ୍କ ଘରେ। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ପୁରା ଟିମ୍କୁ। ଆମେ ମାନେ ବହୁତ ଆଶା ରଖିଥିଲୁ ଆପଣ ଆସିବେ ବୋଲି, ମାନେ ଯେମିତିକି ତାର ମାନେ ସୀମା ନାହିଁ କହିବା ପାଇଁ। ଏତେ ଦୁଃଖ ଭିତରେ ରହିକିରି ଆମେ କିଛି ସାହାରା ପାଉନଥିଲୁ, ଆପଣଙ୍କୁ ସାହାରା ପାଇକି ଆମେ ବହୁତ ବହୁତ ଖୁସି ହେଇଛୁ।
ମ୍ୟାଡ଼ାମ୍ କ'ଣ କହିବେ କାର୍ଯ୍ୟକ୍ରମ ଶେଷରେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଦେଇସାରିଛନ୍ତି। ଆମେ ଆସିଛୁ, ଆପଣଙ୍କ ପାଖକୁ ବି ଯିବୁ, ଆପଣ କାର୍ଯ୍ୟକ୍ରମ ଦେଖନ୍ତୁ, ଭଲ ପାଆନ୍ତୁ, ଚିଠି ଲେଖନ୍ତୁ। କିନ୍ତୁ ଆଜି କାର୍ଯ୍ୟକ୍ରମକୁ ସାରିବା, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।